ମାରାଥନରେ ଦୌଡ଼ୁଛନ୍ତି ମହିଳା। ଆପଣମାନେ ଭାବୁଥିବେ ଏଥିରେ ନୂଆ କ'ଣ ଅଛି, ହେଲେ ଆଶ୍ଚର୍ଯ୍ୟର କଥା ହେଉଛି ତାଙ୍କର ବୟସ 80 ବର୍ଷ। ଯେତେବେଳେ ବୟସର ଅପରାହ୍ନରେ ବୃଦ୍ଧ-ବୃଦ୍ଧାମାନେ ଗୋଟିଏ ଜାଗାରେ ବସି ଭଗବାନଙ୍କୁ ଧ୍ୟାନ କରିବାକୁ ପସନ୍ଦ କରିଥାନ୍ତି, ସେତେବେଳେ ଏଇ ବୃଦ୍ଧା ଜଣକ 80 ବର୍ଷ ବୟସରେ ମାରାଥନରେ ଦୌଡ଼ୁଛନ୍ତି, ତାହା ପୁଣି ଶାଢୀ ପିନ୍ଧି। ବୟସ ସିନା ଅଧିକ, ହେଲେ ମନରେ ଆଜି ବି ଯୌବନର ଜୋଶ। ଭିଡିଓରେ ଥିବା ମହିଳାଙ୍କ ନାଁ ହେଉଛି ଭାରତୀ। ଗତ ରବିବାର ମୁମ୍ବାଇରେ ଆୟୋଜିତ ହୋଇଥିବା ଟାଟା ମୁମ୍ବାଇ ମାରାଥନରେ ସେ ଅଂଶଗ୍ରହଣ କରିଥିଲେ। ମାରାଥନରେ ପ୍ରାୟ 55,000ରୁ ଅଧିକ ଲୋକ ଅଂଶଗ୍ରହଣ କରିଥିବା ବେଳେ ବୃଦ୍ଧା ମହିଳା ଜଣକ 51 ମିନିଟରେ ପ୍ରାୟ 4.2 କିଲୋମିଟର ଦୌଡ଼ିଥିଲେ। ଡିମ୍ପଲ ମେହେଟା ଫର୍ଣ୍ଣାଣ୍ଡିସ୍ ନାମକ ଜଣେ ଇନଷ୍ଟାଗ୍ରାମ ବ୍ୟବହାରକାରୀ ଏହି ଭିଡିଓକୁ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଭିଡିଓରେ ଦେଖିବାକୁ ମିଳୁଛି ଯେ ବୃଦ୍ଧ ଜଣକ କିପରି ଶାଢ଼ୀ ପିନ୍ଧି ଦୌଡ଼ୁଛନ୍ତି। ଏ ଭିଡିଓ ସେୟାର କରି ସେ ଲେଖିଛନ୍ତି, 80 ବର୍ଷୀୟ ବୟସ୍କା ଜେଜେମା ଟାଟା ମାରାଥନରେ ଅଂଶଗ୍ରହଣ କରିବା ଦେଖି ମୁଁ ବହୁତ ଖୁସି। ତେବେ ଏହି ଭିଡିଓ ଦେଖିବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀ ଏହାକୁ ଖୁବ୍ ପସନ୍ଦ କରିଛନ୍ତି। ଏଥିସହ ଜଣେ ଲେଖିଛନ୍ତି, ବହୁତ ସୁନ୍ଦର ଏବଂ ପ୍ରେରଣାଦାୟକ ଭିଡିଓ ଓ ଅନ୍ୟ ଜଣେ ଲେଖିଛନ୍ତି, ମୁଁ ବୃଦ୍ଧାଙ୍କ ଉପରେ ବହୁତ ପ୍ରଭାବିତ, ଜୀବନରେ ସର୍ବଦା ସକାରାତ୍ମକ ହେବା ଉଚିତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।